ଲାତ ପରେ ଲାତ, ଗାଲକୁ ଚାପୁଡ଼ା ପରେ ଚାପୁଡ଼ା। ଏ ଭିଡିଓକୁ ଟିକେ ଦେଖନ୍ତୁ, କେମିତି ମହିଳା ଜଣକ ଗେଟକୁ ଗୋଇଠା ପରେ ଗୋଇଠା ମାରି ଚାଲିଛନ୍ତି। ଦର୍ଶକବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଦୃଶ୍ୟହେଉଛି ଏକ ଟୋଲ୍ ପ୍ଲାଜାର। ଆଉ ନାଲି ଶାଢ଼ୀ ପିନ୍ଧା ଏ ମହିଳା ଜଣକ ପେସାରେ ଜଣେ ଆଇନଜୀବୀ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଓକିଲ ମାଡାମ ଟୋଲ୍ ପ୍ଲାଜାରେ କାହିଁକି ଏମିତି ଆଚରଣ କରୁଛନ୍ତି? ପୂରା ଘଟଣା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଟୋଲଗେଟ୍ରେ କାମ କରୁଥିବା କର୍ମଚାରୀଙ୍କ ସହ ପ୍ରଥମେ ଓକିଲ ମାଡାମ ଏବଂ ତାଙ୍କ ସହଯୋଗୀଙ୍କର କୌଣସି କଥାକୁ ନେଇ ବଚସା ହେଲା, ଆଉ ଧୀରେ ଧୀରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଆଉ ତା ପରର ଚିତ୍ର ଆପଣଙ୍କ ସମ୍ମୁଖରେ। ଟୋଲ୍ କର୍ମଚାରୀ ମାଡାମକୁ ଠେଲାପେଲା କଲେ, ଜବାବରେ ମାଡାମ ଯାହାକୁ ପାରିଲେ ପିଟି ଚାଲିଲେ, ଲାତ ମାରି କବାଟ ଭାଙ୍ଗିବାକୁ ବି ଚେଷ୍ଟା କଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
आज रॉबर्ट्सगंज की रहने वाली आरती पांडे जी अपने परिजनों के साथ चोपन की तरफ जा रही थीं। लोढ़ी टोल प्लाजा पे लोढ़ी टोल प्लाजा के कर्मचारियों द्वारा विवाद किया गया, जिसमें कर्मचारियों द्वारा मारपीट की गई। इस संबंध में आरती पांडे जी के तहरीर पे कोतवाली रॉबर्ट्सगंज में समुचित धाराओं में अभियोग पंजीकृत किया गया है। 2 आरोपी मौके से गिरफ्तार किए गए हैं। आवश्यक वैधानिक अन्य कार्रवाई की जा रही है। मौके पे लॉ एंड ऑर्डर की स्थिति सामान्य है।
ଏ ଦୃଶ୍ୟହେଉଛି ଉତ୍ତରପ୍ରଦେଶ ରବର୍ଟସଗଞ୍ଜର ଲୋଧି ଟୋଲ୍ ପ୍ଲାଜାର। ରବିବାର ସନ୍ଧ୍ୟାରେ ରବର୍ଟସଗଞ୍ଜ ପୋଲିସ ଷ୍ଟେସନ ଅଧୀନରେ ଆସୁଥିବା ଏହି ଟୋଲ୍ ପ୍ଲାଜା ଦେଇ ଓବ୍ରା ଅଭିମୁଖେ ଯାଉଥିଲେ ଏ ନାଲି ଶାଢ଼ୀ ପିନ୍ଧିଥିବା ଓକିଲ ଆରତୀ ପାଣ୍ଡେ। ତାଙ୍କ ସହ ଗାଡ଼ିରେ ଥିଲେ ତାଙ୍କ ସମ୍ପର୍କୀୟ। ଅପରାହ୍ନ ପ୍ରାୟ 4ଟା ଲୋଧି ଟୋଲ୍ ପ୍ଲାଜାରେ ଏକ ଲମ୍ବା ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିଲା। ଆରତୀଙ୍କ ସମ୍ପର୍କୀୟ ନବୀନ ସିଂ ଗାଡ଼ିରୁ ଓହ୍ଲାଇ ଟ୍ରାଫିକ୍ ଜାମ୍ ବିଷୟରେ ପଚାରିବା ପାଇଁ ଟୋଲ୍ ବୁଥକୁ ଯାଇଥିଲେ। ଟୋଲ୍ କର୍ମଚାରୀମାନେ ତାଙ୍କ ସହ ଖରାପ ବ୍ୟବହାର କରିଥିଲେ ଏବଂ ତାଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଥିଲେ। ବିବାଦ ବଢ଼ିବା ପରେ ଅନ୍ୟ ସହକର୍ମୀମାନେ ହସ୍ତକ୍ଷେପ କରିବାକୁ ଧାଇଁ ଆସିଥିଲେ, ଯାହାଫଳରେ ଟୋଲ୍ କର୍ମଚାରୀମାନେ ସେମାନଙ୍କୁ ଲାଠିରେ ଆକ୍ରମଣ କରିଥିଲେ। ଆକ୍ରମଣରେ ନବୀନ ସିଂଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଅନ୍ୟମାନେ ମଧ୍ୟ ଆହତ ହୋଇଛନ୍ତି। ପୀଡ଼ିତା ଆରତୀଙ୍କ କହିବାନୁଯାୟୀ, ମାରପିଟକୁ ନିୟନ୍ତ୍ରଣ କରିବାକୁ ଯାଇ ଟୋଲ୍ କର୍ମଚାରୀମାନେ ତାଙ୍କ ସହ ଅଶାଳୀନ ବ୍ୟବହାର କରିଥିଲେ, ତାଙ୍କୁ ତଳକୁ ଠେଲି ଦେଇଥିଲେ, ଯାହାଫଳରେ ସେମାନଙ୍କ ସମ୍ମାନ କ୍ଷୁଣ୍ଣ ହୋଇଥିଲା। ସେପଟେ ଆକ୍ରମଣ ସମ୍ପର୍କରେ ସୂଚନା ପାଇବା ପରେ ବହୁ ସଂଖ୍ୟକ ସ୍ଥାନୀୟ ଓକିଲ ଏବଂ ଶବନ ସେନାର ସଦସ୍ୟ ଟୋଲ୍ ପ୍ଲାଜାରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକେ ଟୋଲ୍ ପ୍ଲାଜାରେ ଭଙ୍ଗାରୁଜା କରିଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଜଣ ଟୋଲ୍ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। Bureau report, Odisha Reporter।